Hello everyone, welcome to our channel Saradha Saral Math। ଆଜି ଆମେ ଷଷ୍ଠ ଶ୍ରେଣୀର ତୃତୀୟ ଅଧ୍ୟାୟ ଜ୍ୟାମିତିରେମୌଳିକଧାରଣା ଅନୁଶୀଳନୀ 3.3 କରିବା ପିଲାମାନେ। ତ ତାହା ପୂର୍ବରୁ ଟିକେ ଦେଖିନିଅ। ଦେଖ ପିଲାମାନେ, ତୁମମାନଙ୍କୁ ସିକ୍ସଥରୁ 10th class ଯାଏଁ କିଛି ବି ଗଣିତରେ ଡାଉଟ୍ ରହିଲା, ନହେଲେ କିଛି ବି ଗଣିତର ଅନୁଶୀଳନୀ ଦେଖିବାର ଅଛି, ତାହେଲେ ୟୁଟ୍ୟୁବରେ ଯାଇ ସର୍ଚ୍ଚ କରିବ ଶରଧା ସରଳ ମ୍ୟାଥ୍। ଶରଧା ସରଳ ମ୍ୟାଥ୍ ସର୍ଚ୍ଚ କଲେ ଦେଖ ପିଲାମାନେ, ଏଇପରି ଗୋଟିଏ ଲୋଗୋ ଶୋ ହେବ। ଏଇ ଲୋଗୋକୁ ଟେପ୍ କଲେ ପିଲାମାନେ ଆମ ଚ୍ୟାନେଲକୁ ଆସିବ। ଏଇ ଚ୍ୟାନେଲ ଦେଖ, ହୋମ୍ ଭିଡ଼ିଓ ପ୍ଲେଲିଷ୍ଟ ଅଛି। ଏଇ ପ୍ଲେଲିଷ୍ଟ ଅପସନ୍କୁ ଗଲେ ମୁଁ ଏଠାରେ ସିକ୍ସରୁ 10th class ଯାଏଁ ଅଲଗା ଅଲଗା ସେକ୍ସନ୍ କରିଦେଇଛି। ତୁମମାନଙ୍କୁ ଯେଉଁ କ୍ଲାସ୍ର ଦେଖିବାର ଅଛି, ସେଇ ସେକ୍ସନ୍କୁ ଯାଇ ଦେଖିପାରିବ। ଆଉ ଦେଖ ପିଲାମାନେ, କିଛି ଯଦି ଡାଉଟ୍ ରହିଲା ତାହେଲେ ଦେଖ, ଏମାନଙ୍କର ସିକ୍ସ କ୍ଲାସ୍ର କିଛି ଡାଉଟ୍ ରହିଲା, ତାହେଲେ ସିକ୍ସ କ୍ଲାସ୍ର ଭିଡ଼ିଓକୁ ଯିବ ପିଲାମାନେ, ପ୍ଲେଲିଷ୍ଟକୁ ଯିବ। ସେଇ ପ୍ଲେଲିଷ୍ଟର କେଉଁ ମଧ୍ୟ ଗୋଟିଏ ଭିଡ଼ିଓକୁ ଯିବ ପିଲାମାନେ। ପ୍ଲେଲିଷ୍ଟକୁ ଗଲ, ଏଇ ପ୍ଲେଲିଷ୍ଟରେ କେଉଁ ମଧ୍ୟ ଗୋଟିଏ ଭିଡ଼ିଓକୁ ଯିବ ପିଲାମାନେ। ସେ ଭିଡ଼ିଓର ତଳ ଦେଖ, ଏପରି ଏଡ୍ ପବ୍ଲିକ୍ କମେଣ୍ଟ ଆସିବ। କେଉଁ ମଧ୍ୟ ଭିଡ଼ିଓକୁ ଗଲେ ଏଇଥରେ ଏଠିରେ ତଳେ ଏମିତି ଆସିବ ଏଡ୍ ପବ୍ଲିକ୍ କମେଣ୍ଟ। ଏଇ ଏଡ୍ ବା କମେଣ୍ଟ ସେକ୍ସନକୁ ଯାଇ ତୁମମାନଙ୍କର କେଉଁ ଅନୁଶୀଳନୀର କେଉଁ ନମ୍ବରରେ କ୍ଲାସ୍, ଅନୁଶୀଳନୀ ଆଉ ନମ୍ବର ମୋତେ ଲେଖି ପଠାଇଲେ ମୁଁ ତୁମମାନଙ୍କର ଡାଉଟ୍ କ୍ଲିୟର କରିବି। ଆଉ ଦେଖ ପିଲାମାନେ, ମୁଁ ଯାହା ବି ଭିଡ଼ିଓ ଡେଲି ଅପଲୋଡ଼ କରୁଛି, ତୁମମାନଙ୍କୁ ତାହା ପ୍ରଥମେ ଦେଖିବାର ଅଛି, ତାହେଲେ ଦେଖ, ଏଠାରେ ସବସ୍କ୍ରାଇବ୍ ବଟନ୍ ଅଛି। ଏଇ ସବସ୍କ୍ରାଇବ୍ ବଟନ୍କୁ ଟେପ୍ କଲେ ବେଲ୍ ଆସିବ ପିଲାମାନେ। ଏଇ ବେଲ୍କୁ ଟେପ୍ କରିବ, ଅଲ୍ ଆସିବ। ଅଲ୍କୁ ଟେପ୍ କରିଲେ ତୁମମାନଙ୍କୁ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଡେଲି, ତାହା ତୁମେମାନେ ପ୍ରଥମେ ଦେଖିପାରିବ। ଦେଖ, ଏଠାରେ ଗୋଟେ ଏରୋ ବି ମାର୍କ ଅଛି। ଏଇ ଏରୋ ମାର୍କକୁ ଟେପ୍ କଲେ ଦେଖ ପିଲାମାନେ, ଏଇପରି ତଳେ ଗୋଟେ ଡେସ୍କ୍ରିପସନ୍ ବକ୍ସ ଖୋଲିବ। ଏଇ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ମୁଁ ସିକ୍ସ କ୍ଲାସ୍ର ଯାହା ବି ଅନୁଶୀଳନୀ କରିଛି ବା ଯାହା ବି ଅଧ୍ୟାୟ ପଢ଼େଇଛି, ତାର ଲିଙ୍କ୍ ଦେଇଦେଇଛି ପିଲାମାନେ। ସେଇ ଲିଙ୍କ୍କୁ ମଧ୍ୟ ଯେ ତୁମେମାନେ ଅନୁଶୀଳନୀ ଦେଖିପାରିବ। ଚାଲ ଦେଖିବା କୋଶ୍ଚିନ୍ କ'ଣ ଥିଲା। ଦେଖ ପିଲାମାନେ, କ'ଣ କହିଲା? ଏଇ ଯେଉଁ ଚିତ୍ର ଦେଇଛି, ଏଇ ଚିତ୍ର ମଧ୍ୟରୁ କେଉଁଟା ରେଖାଖଣ୍ଡ ହେବ, କେଉଁଟା ସରଳ ରେଖା ହେବ ଆଉ କେଉଁ ଗୁଡ଼ାକ ରଶ୍ମି ହେବ, ସେଗୁଡ଼ିକୁ ଚିହ୍ନିତ କରିବା ପାଇଁ କହିଛି। ତ କ'ଣ କରିବା? ଦେଖ, ଆମେ ସରଳ ରେଖା କାଲି ପଢ଼ିଥିଲେ। ବିନ୍ଦୁ କ'ଣ, ସରଳ ରେଖା କ'ଣ, ସମାନ୍ତର ସରଳ ରେଖା କ'ଣ, ବିନ୍ଦୁ କ'ଣ ପିଲାମାନେ? ଏଇପରି ଗୋଟିଏ ଡଟ୍ ବା ଏଇପରି ଗୋଟିଏ ଏଇ ସମତଳରେ ବା କେଉଁ ବି ସମତଳରେ ଗୋଟିଏ ଡଟ୍କୁ କ'ଣ କୁହାଯାଏ? ବିନ୍ଦୁ କୁହାଯାଏ। ସେମିତି ସରଳ ରେଖା ମାନେ କ'ଣ ପଢ଼ିଥିଲେ ପିଲାମାନେ? ସରଳ ରେଖା ମାନେ ଏଇପରି ଗୋଟିଏ ରେଖା ଥିବ। ଏଇପରି ରେଖାର ଦୁଇ ପାର୍ଶ୍ୱରେ କ'ଣ ଥିବ? ଏଇପରି ଏରୋ ମାର୍କ ଦେଇଥିବ। ମାନେ କ'ଣ? ଏହାର ଦୁଇ ପ୍ରାନ୍ତ ବିନ୍ଦୁ ସେ କ'ଣ ହେଉଥିବ? ବଢ଼ି ପାରୁଥିବ। ଏହା କ'ଣ ହେଇପାରୁଥିବ ପିଲାମାନେ? ଦୁଇ ସାଇଡ଼୍ରେ କ'ଣ ହେଉଥିବ? ବଢ଼ି ବଢ଼ି ଯାଉଥିବ। ଏହାର ଏଣ୍ଡ ପଏଣ୍ଟ କିଛି ନାହିଁ। ଏହାର କ'ଣ ହେଉଥିବ? ଦୁଇ ସାଇଡ଼୍ରେ କ'ଣ ହେଉଥିବ? ଏହା ବଢ଼ି ବଢ଼ି ଯାଉଥିବ। ଏହାକୁ କ'ଣ କହିବା? ସରଳ ରେଖା। ସେମିତି ରଶ୍ମି ମାନେ କ'ଣ ପିଲାମାନେ? ଗୋଟିଏ ଆଦ୍ୟ ବିନ୍ଦୁ ବା ପ୍ରାନ୍ତ, ସରି, ଗୋଟିଏ ପ୍ରାନ୍ତ ବିନ୍ଦୁରୁ ଷ୍ଟାର୍ଟ ହେଉଥିବ, ଏହା ଗୋଟିଏ ସାଇଡ଼୍ରେ ହିଁ ବଢ଼ୁଥିବ। ସରଳ ରେଖା ମାନେ ଦୁଇ ସାଇଡ଼୍ରେ ବଢ଼ୁଥିବ। ସରଳ ରେଖା ରଶ୍ମି ମାନେ କ'ଣ ପିଲାମାନେ? ଗୋଟିଏ ସାଇଡ଼୍ ତାର ଏଣ୍ଡ ଥିବ, ଗୋଟିଏ ପ୍ରାନ୍ତ ବିନ୍ଦୁ ଥିବ, ମାତ୍ର ଏହାର ଏଣ୍ଡ ପଏଣ୍ଟ କେଉଁଠି ନଥିବ। ମାନେ କ'ଣ? ଏହା ବଢ଼ି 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 ହିଁ ଯାଉଥିବ। ଆଦ୍ୟ ବିନ୍ଦୁ ବା ପ୍ରାନ୍ତ ବିନ୍ଦୁରୁ କ'ଣ ହେଉଥିବ? ତାର ଗୋଟିଏ ହିଁ ବିନ୍ଦୁ ଥିବ, ଏଣ୍ଡ ପଏଣ୍ଟ ଥିବ, ଆଉ ଗୋଟିଏ ଦିଗରେ କ'ଣ ହେଉଥିବ? ସେ ବଢ଼ି ବଢ଼ି ଯାଉଥିବ, ଅସୀମ ଭାବରେ କ'ଣ ହେଉଥିବ? ବିସ୍ତୃତ ହେଉଥିବ। ସରଳ ରେଖା ଦୁଇ ସାଇଡ଼୍ରେ ଅସୀମ ଭାବରେ ବିସ୍ତୃତ ହେବ। ରଶ୍ମି ଗୋଟିଏ ସାଇଡ଼୍ରେ ହିଁ କ'ଣ ହେବ? ଗୋଟିଏ ଦିଗକୁ ହିଁ ଅସୀମ ଭାବରେ ବିସ୍ତୃତ ହେଉଥିବ, ଗୋଟିଏ ସାଇଡ଼୍ରେ ହିଁ ଏରୋ ମାର୍କ ଥିବ। ଆଉ ରେଖାଖଣ୍ଡ ମାନେ କ'ଣ ପିଲାମାନେ? ଏହିପରି ଦୁଇଟି ଡଟ୍ ଥିବ, ଏହାର ଆଦ୍ୟ ବିନ୍ଦୁ ଆଉ ପ୍ରାନ୍ତ ବିନ୍ଦୁ ଥିବ। ଆଦ୍ୟ ବିନ୍ଦୁ ମାନେ ଫାର୍ଷ୍ଟ ପଏଣ୍ଟ, ପ୍ରାନ୍ତ ବିନ୍ଦୁ ଲାଷ୍ଟ ପଏଣ୍ଟ ଥିବ। ମାନେ ଏହା ଏତିକି ହିଁ, ଏହା ଆଉ କେଉଁ ସାଇଡ଼୍ରେ ମଧ୍ୟ କ'ଣ ହେବନି? ବଢ଼ିବ ନାହିଁ। ଦୁଇ ସାଇଡ଼୍ରେ ଯାଏ ତାର କ'ଣ ଦୁଇଟା ଏଣ୍ଡ ପଏଣ୍ଟ ଥିବ, ଗୋଟିଏ ଷ୍ଟାର୍ଟିଂ ପଏଣ୍ଟ ଆଉ ଗୋଟେ ଏଣ୍ଡ ପଏଣ୍ଟ ଥିବ ଏହାର। ତାକୁ କ'ଣ କୁହାଯାଏ? ରେଖାଖଣ୍ଡ। ମାନେ ଏହା ଆଉ ବଢ଼ିବ ନାହିଁ, ଯେତିକି ଦେଇଥିବ ସେତିକି ହିଁ ରହିବ। ସରଳ ରେଖା ମାନେ ଦୁଇ ସାଇଡ଼୍ରେ ବଢ଼ିବ, ରେଖା ସରି ରଶ୍ମି ମାନେ ଗୋଟିଏ ସାଇଡ଼୍ରେ ବଢ଼ିବ, ରେଖାଖଣ୍ଡ ମାନେ କେଉଁ ସାଇଡ଼୍ରେ ମଧ୍ୟ ବଢ଼ିବ ନାହିଁ। ଏହାକୁ କ'ଣ କହିବା? ସରଳ ରେଖା। ଏହାକୁ କ'ଣ କହିବା? ରଶ୍ମି। ଏହାକୁ କ'ଣ କହିବା? ରେଖାଖଣ୍ଡ। ତ ଦେଖ, ଏଇ ଚିତ୍ର ଗୁଡ଼ାକରେ କେଉଁ ଗୁଡ଼ାକ ସରଳ ରେଖା ଅଛି? ସରଳ ରେଖା କ'ଣ ପିଲାମାନେ? ଗୋଟିଏ ହିଁ ଅଛି ନା ନାଇଁ? ଏକ୍ସ ୱାଇ ହିଁ ଅଛି ନା? ଦୁଇ ସାଇଡ଼୍ରେ ତାର ଏରୋ ମାର୍କ ଅଛି। ଯାହାର ଦୁଇ ସାଇଡ଼୍ରେ ଏରୋ ମାର୍କ ଅଛି, ତାକୁ କ'ଣ କୁହାଯାଏ? ସରଳ ରେଖା କୁହାଯାଏ। ତ ଏକ୍ସ ସରଳ ରେଖାରେ ଆମେ କ'ଣ ଲେଖିବା? ଏକ୍ସ ୱାଇ। ଉପରେ ତା ସିମ୍ବଲ କେମିତି ଦେବା ପିଲାମାନେ? ଏମିତି। ତାପରେ ଦେଲା ରେଖାଖଣ୍ଡ। ରେଖାଖଣ୍ଡ କ'ଣ କ'ଣ ହେଇପାରିବ? ଦେଖ ପିଲାମାନେ, ଏ ବି। ଦେଖ, ଏହାର ଗୋଟିଏ ଆଦ୍ୟ ବିନ୍ଦୁ, ଦୁଇଟି ଆଦ୍ୟ ବିନ୍ଦୁ ପ୍ରାନ୍ତ ବିନ୍ଦୁ ଅଛି ନା ନାହିଁ? ମାନେ ଗୋଟିଏ ପଏଣ୍ଟ, ଦୁଇଟି ଏଣ୍ଡ ପଏଣ୍ଟ ଅଛି ନା ନାହିଁ? ତାହେଲେ ଏହା କ'ଣ କୁହାଯାଏ ପିଲାମାନେ? ରେଖାଖଣ୍ଡ। ତାହେଲେ କ'ଣ ଲେଖିବ? ଏ ବି ଉପରେ ଏମିତି ଗୋଟେ ଗାର ଦେବ। ସେମିତି କ'ଣ ହେଇପାରିବ? ଡି ସି ହେଇପାରିବ ନା ନାହିଁ? ଆଉ କ'ଣ ହେଇପାରିବ? ଏମ୍ ଏନ୍ ହେଇପାରିବ ନା ନାହିଁ? M N. ଦେଖ, ଏଇ ତ୍ରିଭୁଜରେ ଏଇ ସବୁ ଗୁଡ଼ା ଗୋଟେ ଗୋଟେ କ'ଣ କ'ଣ ରେଖାଖଣ୍ଡ। କ'ଣ ପିଲାମାନେ? ରେଖାଖଣ୍ଡ। ଏହାର କ'ଣ ଏରୋ ମାର୍କ ଅଛି କି? ଏଥିରେ କିଛି ନାହିଁ, ଶେଷ ହେଇଯାଇଛି। ଗୋଟେ ବିନ୍ଦୁ ଷ୍ଟାର୍ଟ, ଅନେକ ବିନ୍ଦୁ ଶେଷ ହେଇଛି, ତାକୁ କ'ଣ କୁହାହବ? ରେଖାଖଣ୍ଡ। ସେମିତି ଏଇ ଆଉ ଏ ତ୍ରିଭୁଜରେ ଆଉ କ'ଣ କ'ଣ ହେବ ପିଲାମାନେ? M N, N D, sorry M D, ଆଉ କ'ଣ ହେବ? N D. ଆଉ କେଉଁଠି ରେଖାଖଣ୍ଡ ଥିଲା ବି ଦେଖାଯାଉଛି? ଦେଖାଯାଉନି।
ଦେଖ, ଏହା ଗୋଟିଏ ପଏଣ୍ଟ ଷ୍ଟାର୍ଟ ହେଇକି ଆଉ ଗୋଟେ ପଏଣ୍ଟ କ'ଣ ଅଛି? ଏରୋ ମାର୍କ ଅଛି। ତ ଗୋଟିଏ ସାଇଡ଼୍ ଏରୋ ମାର୍କ ଥିଲା, କ'ଣ କୁହାଯାଏ? ରଶ୍ମି। ତାହେଲେ DA ଗୋଟିଏ ରଶ୍ମି ହେବ, ସେମିତି ADB ଗୋଟିଏ କ'ଣ ହେବ? ରଶ୍ମି ହେବ। ଆଉ କ'ଣ ଅଛି ପିଲାମାନେ? ସରିଲା। ତା ଦେଖ ପିଲାମାନେ, କ'ଣ କହିଲା ନେକ୍ସଟ? କହିଥିଲା ପିଲାମାନେ, ତୁମ ଖାତାରେ ତିନୋଟି ସରଳ ରେଖା ନେବ, ରେଖାଖଣ୍ଡ ନେବ, AB, BCD ଆଉ EF ଅଙ୍କନ କରିବ। ପ୍ରତ୍ୟେକର ଦୈର୍ଘ୍ୟ ମାପିବ ସ୍କେଲ୍ ସାହାଯ୍ୟରେ, ତାପରେ ଡିଭାଇଡରରେ ଆଉଥରେ ମାପିବ ତା ଏବଂ ଦୁଇଟା ଜାଗାରେ ଲେଖିବ। ଡିଭାଇଡରରେ ମାପିଲା ପରେ ତାକୁ ସ୍କେଲରେ ଦେଖିବ କେତେ ଅଛି ଡିଗ୍ରୀ, ସରି, କେତେ ସେଣ୍ଟିମିଟର ଅଛି, ପୁଣି ତାହାକୁ ଲେଖିବ। ନିଜେ ନିଜେ କରିବ, ତାହା ଲେଖିବ। ଫାଷ୍ଟ ମନ ଇଚ୍ଛା କେତୋଟି ହେଲେ ରେଖାଖଣ୍ଡ, ତିନୋଟି ରେଖାଖଣ୍ଡ ନେବ, ତାର ନାଁ ଦେବା ପାଇଁ କହିଛି, ଦେବ। ଦେଲା ପରେ ଏହାକୁ ସ୍କେଲରେ ମାପିକି ଫାଷ୍ଟ ଲେଖିବ। ଆଉ ଗୋଟିଏ ସାଇଡ଼ରେ କ'ଣ କରିବ ପିଲାମାନେ? ଡିଭାଇଡରରେ ତାକୁ ମାପୁଥିବ, ତାକୁ ପୁଣି ସ୍କେଲରେ ଦେଖିବ କେତେ ସେଣ୍ଟିମିଟର ଅଛି, ତା ଦେଖି ଲେଖିପାରିବ। ଥାର୍ଡ଼ ନମ୍ବର ଦେଖ ପିଲାମାନେ, କ'ଣ ଦେଇଛି? ତ୍ରିଭୁଜର ନାମ କ'ଣ? ଏଇ ତ୍ରିଭୁଜର ନାମ ଆମେ କ'ଣ ଲେଖିପାରିବା ପିଲାମାନେ? କ'ଣ ଲେଖିବା ୟା ତ୍ରିଭୁଜର ନାମ? ତ୍ରିଭୁଜ ABC ବା ABC ତ୍ରିଭୁଜ, ତ୍ରିଭୁଜ ABC ଅର୍ ABC ତ୍ରିଭୁଜ। ବୁଝିଲା? ଯେଉଁ ତିନୋଟି ରେଖାଖଣ୍ଡ ଦ୍ୱାରା ତ୍ରିଭୁଜଟି ସୃଷ୍ଟି ହୋଇଛି, କେଉଁ କେଉଁ ତିନୋଟି ରେଖାଖଣ୍ଡ ଦ୍ୱାରା ସୃଷ୍ଟି ହେଇଛି? AB ରେଖାଖଣ୍ଡ କ'ଣ କ'ଣ ଅଛି? AB, BC ଆଉ କ'ଣ ପିଲାମାନେ? CA। ଏଇ ତିନୋଟି ରେଖାଖଣ୍ଡ ନା ନାହିଁ? ତା ଠିକ୍ ବାଛି ଲେଖ। ଗୋଟିଏ ସରଳ ରେଖା ଏକ ରେଖାଖଣ୍ଡର ଗୋଟିଏ ଅଂଶ କି? ଏକ ରେଖାଖଣ୍ଡର ଗୋଟିଏ ଅଂଶ କି? ଗୋଟିଏ ସରଳ ରେଖା ଦେଇଥିବ, ସେଇ ସରଳ ରେଖାଟି ଗୋଟିଏ ରେଖାଖଣ୍ଡର ଅଂଶ କି ପିଲାମାନେ? ନାହିଁ। ରେଖାଖଣ୍ଡ ସରଳ ରେଖାର ଅଂଶ। ସରଳ ରେଖା ମାନେ କ'ଣ ପିଲାମାନେ? ବହୁତ ବଡ଼ ନା ନାହିଁ? ଦୁଇ ସାଇଡ଼ରେ ଜାଗା ବିସ୍ତୃତ ହେଉଥିବ। ଏଇ ଭିତରେ ଆମେ ଗୋଟିଏ ରେଖାଖଣ୍ଡ ନେଇପାରିବା। ଏହାର ଗୋଟିଏ ଛୋଟ ପାର୍ଟକୁ ଆମେ ଯଦି ନେବା, ତାହେଲେ ଏହା ଗୋଟେ କ'ଣ ହେଇଯିବ? ରେଖାଖଣ୍ଡ ହେଇଯିବ ନା ନାହିଁ? ଛୋଟିଆ ପାର୍ଟଟି। ମାତ୍ର ଏଇ ରେଖାଖଣ୍ଡରେ ଆମେ ସରଳ ରେଖାକୁ ନେଇପାରିବା କି? ନେଇପାରିବାନି। କାହିଁକି? ଏହାର କ'ଣ ହେଇଯାଇଛି? ଦୁଇଟି ପଏଣ୍ଟ ହେଇଯାଇଛି, ଏଣ୍ଡ ପଏଣ୍ଟ ହେଇଯାଇଛି। ଆଉ କେଉଁ କେଉଁ ସାଇଡ଼ରେ ମଧ୍ୟ ଆଉ କ'ଣ ବିସ୍ତୃତ ହେଇପାରିବ ନାହିଁ। ସେଥିପାଇଁ କ'ଣ ହେଇପାରିବ? ସରଳ ରେଖା ଏକ ରେଖାଖଣ୍ଡର ଅଂଶ ହେଇପାରିବ ନାହିଁ। ରେଖାଖଣ୍ଡ ସରଳ ରେଖାର କ'ଣ ହେଇପାରିବ? ଅଂଶ ହେଇପାରିବ। ତାହେଲେ ଏଇଟା ଭୁଲ ଅଛି। ତାପରେ ଆଉ କ'ଣ ଦେଲା ପିଲାମାନେ? ଗୋଟିଏ ରେଖାଖଣ୍ଡର ଦୁଇଟି ପ୍ରାନ୍ତ ବିନ୍ଦୁ ଥାଏ। ଗୋଟିଏ ସରଳ ରେଖାର ଦୁଇଟି ପ୍ରାନ୍ତ ବିନ୍ଦୁ ଥାଉଛି ନା ନାହିଁ? ଗୋଟିଏ ଆଦ୍ୟ ବିନ୍ଦୁ ଆଉ ପ୍ରାନ୍ତ ବିନ୍ଦୁ, ଷ୍ଟାର୍ଟିଂ ଆଉ ଏଣ୍ଡିଂ ପଏଣ୍ଟ ଥାଉଛି ନା ନାହିଁ? ତାହେଲେ ଠିକ୍ ଅଛି। ଗୋଟିଏ ସରଳ ରେଖାର ଦୁଇଟି ପ୍ରାନ୍ତ ବିନ୍ଦୁ ଥାଏ। ଏହାର ଥାଉଛି ଦୁଇଟି ପ୍ରାନ୍ତ ବିନ୍ଦୁ? ନଥାଉଛି। ଦୁଇଟା ସାଇଡ଼ରେ ବିସ୍ତୃତ ହେଉଛି ନା ନାହିଁ ସରଳ ରେଖା? ତ ନଥାଉଛି। ତାପରେ ଗୋଟିଏ ରଶ୍ମିର ଗୋଟିଏ ଆଦ୍ୟ ବିନ୍ଦୁ ଥାଏ। ଠିକ୍ ଅଛି ନା ନାହିଁ? ଗୋଟିଏ ଆଦ୍ୟ ବିନ୍ଦୁ ମାନେ କ'ଣ? ଗୋଟିଏ ଷ୍ଟାର୍ଟିଂ ପଏଣ୍ଟ ହିଁ ଥାଉଛି ନା ନାହିଁ? ଠିକ୍ ଅଛି। 1 ସେଣ୍ଟିମିଟର ଇକ୍ୱାଲ୍ ଟୁ 10 ମିଲିମିଟର। ଠିକ୍ ପିଲାମାନେ, 1 ସେଣ୍ଟିମିଟର ଇକ୍ୱାଲ୍ କେତେ? 10 ମିଲିମିଟର। ତାପରେ ଦେଖ, କହିଲା ଏଇ ତ୍ରିଭୁଜ, ଏ ସରି, ଏଇ ଗୋଟିଏ ରେଖା ଦେଇଛି, ସରଳ ରେଖା ଦେଇଛି। ଏଇ ଭିତରେ ଦେଖ କେତେଟା ରେଖାଖଣ୍ଡ ନେଇଛି। AB ଗୋଟେ ରେଖାଖଣ୍ଡ, BC ଗୋଟେ ରେଖାଖଣ୍ଡ, CD ଗୋଟେ ରେଖାଖଣ୍ଡ। ତ ଦେଖ ପିଲାମାନେ, ସେ ମାପି ଲେଖିବା ପାଇଁ କହିଥିଲା। ତ AB ଆମର ଅଛି ପିଲାମାନେ 1 ସେଣ୍ଟିମିଟର, BC ଅଛି 1.2 ଆଉ CD ଅଛି 1 ସେଣ୍ଟିମିଟର। ମୁଁ ମାପି ଏଠାରେ ଲେଖିଦେଇଛି। ତାପରେ ଦେଖ, ଏଗୁଡ଼ାକ ଆମେ ପ୍ରମାଣ କରିବା। ତ କ'ଣ କହିଛି? AB plus BD equal to AC plus CD। ଦେଖ, AB plus BD ଆମେ ନେବା, AB plus BD ନିଅ। ତ AB equal କେତେ ପିଲାମାନେ? 1 ସେଣ୍ଟିମିଟର ନା ନାହିଁ? 1। ସେମିତି BD equal କ'ଣ? BD ମାନେ ଏଇ ପୁରାଟା, ଏଇ ପାର୍ଟଟି ହେଉଛି 1.2, ଏଇ ପାର୍ଟଟି ହେଉଛି 1। ତାହେଲେ କ'ଣ ହେଇଯିବ? 1.2 ପ୍ଲସ୍ 1 କେତେ ହେଇଯିବ? 2.2 ହେଇଯିବ ନା ନାହିଁ? ତ BD ମାନେ ଏଇ ପୁରା ପାର୍ଟ କେତେ ହେଇଯିବ? 2.2। ତ ଦୁଇଟା ଯାକ ମିଶିଲେ କେତେ ହେବ ପିଲାମାନେ? 3.2। ତାପରେ କ'ଣ କରିବା ପିଲାମାନେ? AC plus CD, AC plus CD equal କ'ଣ ହେବ ପିଲାମାନେ? AC ମାନେ ଏଇ ପୁରା ପାର୍ଟଟା ନା ନାହିଁ? ତାହେଲେ ଏହା ହେଉଛି 1 ସେଣ୍ଟିମିଟର, ଏହା ହେଉଛି 1.2। ତା ଦୁଇଟା ଯାକ ମିଶିଲେ କେତେ ହେବ ପିଲାମାନେ? 2.2। CD ମାନେ କେଉଁ ପାର୍ଟ ପିଲାମାନେ? ଏଇ ପାର୍ଟଟି। CD ମାନେ କେତେ ଅଛି? 1 ହିଁ ଅଛି। ତାହେଲେ କ'ଣ ହେବ? 2.2 ପ୍ଲସ୍ 1 କେତେ ହେଇଯିବ? 3.2। ଦେଖ, ଆସିଲା ନା? ଏହାର ବି ଆନ୍ସର 3.2, ଏହାର ବି ଆନ୍ସର ଆସିଲା 3.2। ତାହେଲେ କ'ଣ ହେବ? ଅତଏବ AB plus BD equal କ'ଣ ହେବ ପିଲାମାନେ? AC plus CD। ତାପରେ ଦେଖ, ନେକ୍ସଟ ଦେଲା କ'ଣ? AB plus CD। ତମ ସହ ପ୍ଲସ୍ ଆଉ ଥରେ ମିଶାଇକି ଦେଖ, ଆସୁଛି ନା ନାହିଁ ଆନ୍ସର ସେମ୍ ସେମ୍। AB ମାନେ କେତେ ପିଲାମାନେ? 1 ସେଣ୍ଟିମିଟର। CD ମାନେ କେତେ ପିଲାମାନେ? 1 ସେଣ୍ଟିମିଟର। କେତେ ହେଲା? 2 ସେଣ୍ଟିମିଟର। ତାପରେ ଆସିଲା AD minus BC। AD ମାନେ କେତେ ପିଲାମାନେ? ଏଇ ପୁରା ପାର୍ଟ। AD ମାନେ କେତେ? 3.2 ନା ନାଇଁ? ପୁରା 1 plus 1.2 plus 1 କ'ଣ ହେବ? 3.2 minus BC। BC ମାନେ କେତେ ପିଲାମାନେ? ଏଇ ଛୋଟିଆ ପାର୍ଟ କେତେ? 1.2। ତାହେଲେ କେତେ ହେଇଯିବ ପିଲାମାନେ? 2 ଆସିଲା ନାଇଁ? 3.2ରୁ 1.2 ମାନେ 3, 2 ସେଣ୍ଟିମିଟର। ସେମ୍ ସେମ୍ ଆସିଲା ନାହିଁ? ତାହେଲେ କ'ଣ ଲେଖିବ? AB plus CD equal କ'ଣ ହେବ? AD minus BC ଆସିଲା। ନେକ୍ସଟ ନମ୍ବର ଦେଖିବା ଚାଲ। ଦେଖ ପିଲାମାନେ, କହିଲା ଖାତାରେ ତିନୋଟି ସରଳ ରେଖା ଅଙ୍କନ କର। ପ୍ରତ୍ୟେକ ସରଳ ରେଖା ଉପରେ ତିନୋଟି ଲେଖାଏଁ ବିନ୍ଦୁ ନିଅ। ବାମରୁ ଡାହାଣ କ୍ରମରେ ବିନ୍ଦୁ ତିନୋଟିକୁ PQR ନାମ ଦିଅ।
କେଉଁ ବିନ୍ଦୁଟି ଅନ୍ୟ ଦୁଇଟି ବିନ୍ଦୁର ମଧ୍ୟବିନ୍ଦୁ ତାହା କୁହ। ପି କ୍ୟୁ ଆଉ କ୍ୟୁ ଆର୍ ପି ଆର୍ ମଧ୍ୟରୁ ଅନ୍ୟ ଦୁଇଟିର ସମଷ୍ଟି ଅନ୍ୟ ଦୁଇଟି ସମଷ୍ଟି ସହ ସମାନ କୁହ। ତ ଦେଖ ପିଲାମାନେ, ଆମେ ତିନୋଟି ସରଳରେଖା ନେଇଗଲେ। ଏଇ ସରଳରେଖାରେ ଆମେ କ'ଣ ଦେବା ପିଲାମାନେ? ନାଁ ଦେବା। କ'ଣ କହିଛି? ପି କ୍ୟୁ ଆର୍। ତିନୋଟି ବିନ୍ଦୁ ନେବା, ତାର ନାଁ କ'ଣ ଦେବା? P Q R. କିପରି ନାଁ ଦେବାକୁ କହିଛି? ପି କ୍ୟୁ ଆର୍ ନାମ ଦିଅ। ତାହେଲେ କ'ଣ କରିବ? ତିନୋଟି ବିନ୍ଦୁ ନିଅ, ଏହାର ତିନୋଟି ବିନ୍ଦୁ, ଏହା ହେଉଛି ପି, ଏହା ହେଉଛି କ୍ୟୁ, ଏହା ହେଉଛି ଆର୍। ସେମିତି ଏହାର ବି ପି କ୍ୟୁ, ଏହା ହେଉଛି କ'ଣ? ଆର୍। ଏଇ ସରଳରେଖାରେ ଏହା ହେଉଛି ପି, ଏହା ହେଉଛି କ୍ୟୁ, ଏହା ହେଉଛି ଆର୍। ତାପରେ କ'ଣ କହିଲା ପିଲାମାନେ? ପି କ୍ୟୁ, କ୍ୟୁ ଆର୍ ଅର୍ ପି ଆର୍ ମଧ୍ୟରୁ ଅନ୍ୟ ଦୁଇଟି ସମଷ୍ଟି ସହ ସମାନ କୁହ। ତାହେଲେ କିଏ ଅନ୍ୟ ଦୁଇଟା ସମଷ୍ଟି ସହ ସମାନ ହେବ ପିଲାମାନେ? ଏଇ ପୁରାଟା ଏଇ ଦୁଇଟା ଛୋଟିଆ ପାର୍ଟର ସମଷ୍ଟି ସହ ସମାନ ହେବ ନା ନାହିଁ? କ'ଣ ବୁଝିଲେ ନା ନାହିଁ ପିଲାମାନେ? ତିନୋଟି ସରଳରେଖା ଅଙ୍କନ କଲେ, ପ୍ରତ୍ୟେକ ରେଖାରେ କ'ଣ ଦେଲେ? କ୍ୟୁଟା ହେଉଛି କ'ଣ ସମସ୍ତଙ୍କର ମଝିରେ ଅଛି ନା, ମଧ୍ୟବର୍ତ୍ତୀ ବିନ୍ଦୁ ନା ନାହିଁ? ତାହେଲେ ଆମର କ'ଣ ପିଲାମାନେ, କାହାର ମାନେ ଦୈର୍ଘ୍ୟ ଦୁଇଟିର ସମଷ୍ଟି ସମାନ ହେବ? ପି ଆର୍ ପୁରା ପାର୍ଟର ବଡ଼ଟାର କ'ଣ ହେବ? ଛୋଟିଆ ଦୁଇଟା ପାର୍ଟର ସମଷ୍ଟି ସମାନ ହେବ ନା ନାହିଁ? ତ ପି ଆର୍ ଇକ୍ୱାଲ୍ କ'ଣ ଲେଖିପାରିବା ପିଲାମାନେ? ପି କ୍ୟୁ ପ୍ଲସ୍ କ'ଣ ଲେଖିପାରିବା? କ୍ୟୁ ଆର୍। ସବୁ ଜାଗାରେ ସେମିତି ନା ନାହିଁ? ପୁରା ପି ଆର୍ ସହିତ ପି ଆର୍ କେବେ କିପରି ଆସିବ ଆମର? ପି କ୍ୟୁ ସହିତ କ୍ୟୁ ଆର୍ ମିଶିଲେ ଆମର କ'ଣ ଆସିବ? ପି ଆର୍ ଆସିବ। ଯଦି ଏଥିରେ କିଛି ଡାଉଟ୍ ରହିଲା ପିଲାମାନେ, ତାହେଲେ କମେଣ୍ଟ କରି ପଚାରି ପାରିବ। Thank you.